କୌଣସି ତଦନ୍ତକାରୀ ସଂସ୍ଥା ଦ୍ୱାରା ଏତେ ବଡ଼ ପରିମାଣର ନଗଦ କଳାଧନ ଜବତ କରିବା ଭିତରେ ଏହା ବୋଧହୁଏ ସବୁଠୁ ବଡ଼ ଘଟଣା। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଘରୁ ଜବତ ହେଲାଣି 350 କୋଟି ନଗଦ ଟଙ୍କା। କିଏ ଏହି ଧୀରଜ ସାହୁ? ପୂର୍ବତନ ସ୍ବେଚ୍ଛାସେବୀ ରାୟସାହେବ ବାଲଦେବ ସାହୁ ଓ ସୁଶୀଳା ଦେବୀଙ୍କ ପୁଅ ଧୀରଜ ସାହୁ। ତାଙ୍କର ଥିଲା ଆଧିପତ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିର୍ବାଚନ କ୍ୟାମ୍ପେନ୍ ସମୟରେ ତାଙ୍କରି ଘରେ ରହୁଥିଲେ। ପରିବାରର ସେଣ୍ଟ୍ରାଲ ହାଉସ୍ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦଙ୍କ ନାଁରେ ରେଜିଷ୍ଟର ଥିଲା। 1947 ଭାରତ ସ୍ୱାଧୀନତା ସମୟରେ ବାଲଦେବ ସାହୁ 47 ଲକ୍ଷ ଓ 47 କିଲୋଗ୍ରାମ ସୁନା ଭାରତ ସରକାରଙ୍କୁ ଦାନ କରିଥିଲେ। 1978ରେ ଜେଲ୍ ଭରୋ ଆନ୍ଦୋଳନରେ ସାମିଲ ହୋଇଥିଲେ ଧୀରଜ। ରାଞ୍ଚିର ମାରୱାଡ଼ି କଲେଜରୁ ବିଏ ପାସ୍ ପରେ 1977ରେ ରାଜନୀତିରେ ପାଦ ଦେଇଥିଲେ ଧୀରଜ। ଝାଡ଼ଖଣ୍ଡରୁ କଂଗ୍ରେସ ଟିକେଟରେ 2009 ଓ 2010ରେ ନିର୍ବାଚିତ ହୋଇଥିଲେ। ସାହୁ ପରିବାର ସବୁବେଳେ କଂଗ୍ରେସ ସମର୍ଥନରେ ଦଳରେ ନିଜର ସହଯୋଗ ଦେଇ ଆସିଛନ୍ତି। ରାଜନୈତିକ ଓ ଅର୍ଥନୈତିକ କାରବାରରେ କଂଗ୍ରେସ ପ୍ରତି ତାଙ୍କର ଅବଦାନ ରହିଛି। ତାଙ୍କ ବାସଭବନକୁ ଅନେକ ସମୟରେ ଫିଲ୍ମ ଷ୍ଟାର ଓ ବିଶିଷ୍ଟ ବ୍ୟକ୍ତିଙ୍କ ଯାତାୟାତ ରହିଛି। ମଦ ବ୍ୟବସାୟ ହେଉଛି ଏହି ପରିବାରର ପ୍ରମୁଖ ବ୍ୟବସାୟ, ଯାହାର ଅଧିକାଂଶ କମ୍ପାନୀ ଓଡ଼ିଶାରେ ରହିଛି। ପରିବାରର ସମସ୍ତ ସଦସ୍ୟ ଏହି ବ୍ୟବସାୟରେ ନିଜର ଭୂମିକା ତୁଲାଇଥାନ୍ତି। ତାଙ୍କ ସମ୍ପତ୍ତି 34 କୋଟିରୁ ଅଧିକ। 20.4 କୋଟି ଅସ୍ଥାବର ସମ୍ପତ୍ତି ଥିବାବେଳେ 14.43 ସ୍ଥାବର ସମ୍ପତ୍ତି ରହିଛି। ସେଥିରେ ରହିଛି ଜମି ଓ ଜାଗା। ତାଙ୍କର ବାର୍ଷିକ ଆୟ 1 କୋଟି ଟଙ୍କାରୁ ଅଧିକ। ବିଦେଶୀ କମ୍ପାନୀର ଏକାଧିକ ଦାମିକିଆ କାର୍ ମଧ୍ୟ ତାଙ୍କ ଘରେ ଦେଖିବାକୁ ମିଳେ। ତା ଭିତରେ ରହିଛି ରେଞ୍ଜ ରୋଭର, ବିଏମଡବ୍ଲ୍ୟୁ, ଫର୍ଚୁନର ଅନ୍ୟତମ। ସବୁଠୁ ବଡ଼ କଥା ହେଲା, ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା କୌଣସି ଅପରାଧିକ ରେକର୍ଡ ମିଳିନାହିଁ। Bureau report, Nandighosh TV.